Welcome to Prasad Creation. ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଖଣ୍ଡଗିରିରେ ଅଛି। ଦେଖନ୍ତୁ ଖଣ୍ଡଗିରି ପାହାଡ଼। ବର୍ତ୍ତମାନ ଆଜି ଖଣ୍ଡଗିରି ବୁଲେଇ ଆପଣଙ୍କୁ ଏଇ ଭିଡ଼ିଓ ମଧ୍ୟ ଦେଖନ୍ତୁ। ଦେଖନ୍ତୁ ଖଣ୍ଡଗିରି welcome କରୁଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ ବନେଇ ରୁହନ୍ତୁ ଏବଂ ଆଗକୁ ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ, ଏଇଟା ଖଣ୍ଡଗିରି ଯିବା ପାଇଁ ରାସ୍ତା। ଏଥିରେ ଆପଣ ପାହାଡ଼ ଉପରକୁ ଯିବେ ଏବଂ ଖଣ୍ଡଗିରି ପାହାଡ଼ ଉପଭୋଗ କରିବେ। ସେଇଠି ଜୈନ ମନ୍ଦିର ଅଛି। ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
वो नहीं सकती है, जब पकड़ ली थी।
वो मेरे को भी पकड़ ली थी।
तो पूरा हम लोगों से डबल वजन है।
तो वजन वो उसका पकड़ने का जो तरीका है ना, वो वजन लगा जैसे ऊपर
देखा मैंने कैसे कर पाया।
ये देखो, फर्स्ट स्टेप पार गए। चलो इधर इधर इधर, वहाँ नहीं।
हो सकता है कोई चढ़ाए होंगे या फिर यहीं रहता होगा।
ଦେଖନ୍ତୁ, ଏଠି ବହୁତ ବଡ଼ ବଡ଼ ଗୁମ୍ଫା ଅଛି। ଏଇଠିରେ ସାଧୁ ସନ୍ଥମାନେ ରୁହନ୍ତି ଏବଂ ଧ୍ୟାନମଗ୍ନ ହେଇ ଠାକୁରକୁ ଜପ କରନ୍ତି ଏବଂ ସଂସାରର ମଙ୍ଗଳ ପାଇଁ ରହୁଛି।
आराम से। ସେଇଟା ହଉଛି ଏଇଟା ଉଦୟଗିରି।
ଏଇଠି ଏଇ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କର ପ୍ରତିମୂର୍ତ୍ତି ଏଇଠି ଅଛି। ଏଇଟା ହେଉଛି ସାଧୁସନ୍ଥଙ୍କ ଏଇଠି ପୂଜା କରୁଥିଲେ ମାଆଙ୍କୁ। ଦେଖନ୍ତୁ, ଏଇଟା ହେଉଛି ପୁରାଣ ମତରେ ଏ ସ୍ଥାନକୁ ତୀର୍ଥସ୍ଥାନ ମନାଯାଏ ଖଣ୍ଡଗିରିକୁ। ଏଇଟା ଦେଖନ୍ତୁ ଜୈନ ମନ୍ଦିର, ଜୈନ ମହାବୀର ମନ୍ଦିର। ଏଠି ଠାକୁର ଅଛନ୍ତି। ସେଇଟା ହେଉଛି ସନାତନ ଧର୍ମର ଠାକୁର ମନ୍ଦିର। ଆପଣ ଯିବେ, ଦର୍ଶନ କରିବେ। ମୁଁ ତ ଏବେ ଯାଇପାରିଲିନି, ବାହାରେ ବାହାରେ ଭିଡ଼ିଓ କରିଦେଇଛି। ଆପଣ ଯାଇକି ଭିଡ଼ିଓ ବି ବନେଇ ପାରିବେ, ଦର୍ଶନ କରିପାରିବେ। ଭିଡ଼ିଓରେ ବନେଇ ରୁହନ୍ତୁ।
ହେଉଛି ଉଦୟଗିରିଟା ମନ୍ଦିର, ଜୈନ ମନ୍ଦିର।
ଭିଡ଼ିଓଟି ପସନ୍ଦ ଆସିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।